ମୋ ପୁଅ ଥାଲାସେମିଆ ପେସେଣ୍ଟ, ମାସକୁ 2ଥର ସେ ବ୍ଲଡ଼ ନେଉଛି। ମୁଁ ସେଥିପାଇଁ ଏଠିକି ଆସେ ବ୍ଲଡ଼ ତାର ନେବା ପାଇଁ। ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ରେଡ଼୍ କ୍ରସ୍ର ଥାଲାସେମିଆ ଗୋଟେ ୱାର୍ଡ଼, ତ ଏଇଠି ଆମେ ବ୍ଲଡ଼ ନେଉଥିଲୁ। ଏଇଟା ଗୋଟେ ଡେ କେୟାର। ତ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କଲା ଯେ ଏଇ ସେଣ୍ଟ୍ରାଲ ରେଡ଼୍ କ୍ରସ୍ଟା ଉଠିଯିବ। ତ ସେଣ୍ଟ୍ରାଲ ରେଡ଼୍ କ୍ରସ୍ ଉଠିଛି, ତ ଆମର ଡିମାଣ୍ଡ ହେଉଛି ଯେ ଆମକୁ ବି ତା ସାଙ୍ଗରେ ନଉ। ଯେଉଁଠି ସେଣ୍ଟ୍ରାଲ ରେଡ଼୍ କ୍ରସ୍ ଆମେ ସେଇଠି ଯିବୁ। ସବୁ ଜାଗାରେ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ଡେ କେୟାର ଆଟାଚ୍ ଅଛି, କିନ୍ତୁ ଏଠି କାହିଁକି ଯେଉଁ ସେଣ୍ଟ୍ରାଲ ରେଡ଼୍ କ୍ରସ୍ ଗୋଟେ ଜାଗାକୁ ଯାଉଛି, ଆମକୁ ଅଲଗା ଜାଗାକୁ କାହିଁ ସିଫ୍ଟ କରାଉ? ଯଦି ଶିଶୁ ଭବନ ଗଲା, ସେଠି ଆଡ଼ମିଟ୍ କରିବୁ, ପୁଣି ସେଠୁ ଆଣିବୁ ଭାଉଚର ଏକା ଆଣିକି ଆମେ ଆସି ସେଣ୍ଟ୍ରାଲ ରେଡ଼୍ କ୍ରସ୍ରୁ ବ୍ଲଡ଼ ନେଇ ପୁଣି ଦେବା, ପୁଣି ରିଟର୍ଣ୍ଣ କରିବା ଆମ ପାଖେ ସମ୍ଭବ ନୁହଁ। ତେଣୁ ଆମର ଗୋଟିଏ ଡିମାଣ୍ଡ, ଯେଉଁଠି ସେଣ୍ଟ୍ରାଲ ରେଡ଼୍ କ୍ରସ୍ ରହୁଛି ଆମର ଡେ କେୟାରଟା ସେଇଠି ଥାଉ, ଆମେ ସେଇଠି ଆଟାଚ୍ ହେବୁ।
ଅନ୍ୟ ଜାଗାକୁ ସିଫ୍ଟ କରାଗଲେ ଆମ ପିଲାମାନେ କେବେ ବି ସମ୍ଭବ ନୁହଁ ଆସିକି ପୁଣି ଏଠୁ ବ୍ଲଡ଼ କଲେକ୍ସନ୍ କରିକି ନେଇକି ପୁଣି ବ୍ଲଡ଼ ଦେବାକୁ, କାହିଁକିନା ସେଥିରେ ବି କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି ଯେ ବ୍ଲଡ଼ଟା ଧରନ୍ତୁ ରିଆକ୍ସନ୍ କଲା, ଆମେ ଯେହେତୁ ଗୋଟିଏ ବିଲ୍ଡିଂ ତଳେ ଅଛୁ ସେ ପିଲାକୁ ପୁଣି ଏକ୍ସଚେଞ୍ଜ କରି ଦେଇପାରୁଛୁ। ଯଦି ରିଆକ୍ସନ୍ ହେଲା ସେ ବ୍ଲଡ଼ଟି ଆସିକି ପୁଣି ଆଉ ନେବା ସମ୍ଭବ ନୁହଁ। ତାପରେ ଆଜ୍ଞା 80 ଭାଗ ଲୋକ ହେଉଛନ୍ତି ଅତି ଗରିବ ଲୋକ, ଯେଉଁମାନେ ଦିନ ମଜୁରିଆ ଭଳିଆ କାମ କରିକି ଆସିକି ନେଇଥିବେ। ସିଏ ଯଦି ଶିଶୁ ଭବନ ଧରି ନିଅନ୍ତୁ ଏକ୍ଜାମ୍ପଲ୍, ଶିଶୁ ଭବନରୁ ଏଠିକି 8 କିଲୋମିଟର ଆସିବେ, ପୁଣି ନେଇକି ଦେବେ, 2 ଦିନ ଯଦି ରହିବାକୁ ପଡ଼ିବ ସିଏ ଆଉ ରହିପାରିବେନି। ଏହାଦ୍ୱାରା କ'ଣ ହେବ, ତାଙ୍କ ପିଲାକୁ ଆଉ ସିଏ ବ୍ଲଡ଼ ନ ଦେଇକି ଫେରିଯିବେ। ଏଇଭଳିଆ କଣ୍ଟିନ୍ୟୁ ଯଦି 2-3 ମାସ ହେଇଗଲା ସେ ପିଲା ଆଉ ବଞ୍ଚିବନି। ତେଣୁକି ଯେଉଁଠି ରହୁଛି ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କ ଆମକୁ ସେଇଠି ରଖନ୍ତୁ, ଆମକୁ କିଛି ଦରକାର ନାହିଁ, ଆମକୁ ଖାଲି ବେଡ଼୍ ଗୋଟେ ଗୋଟେ ଦିଅନ୍ତୁ, ଆମେ ପଡ଼ିକି ରହିବୁ, ବ୍ଲଡ଼ ନେଇକି ପଳେଇବୁ।
ଦେଖନ୍ତୁ, ଏଇଠୁ ଆମେ ବ୍ଲଡ଼ ନେଉଛୁ ଦୀର୍ଘ 15-16 ବର୍ଷ ହେଲାଣି। ଏଠି ଯେତେ ବି ଥାଲାସେମିଆ ପେସେଣ୍ଟ ଅଛନ୍ତି, ଏ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଆମକୁ ନିରବିଚ୍ଛିନ୍ନ ଭାବରେ ବ୍ଲଡ଼ ଯୋଗାଇ ଦେଇ ଆସୁଛି। ଯଦି ଆମ ଏଇ ଯେଉଁ ଥାଲାସେମିଆ ସୋସାଇଟି ଯେଉଁ ବ୍ଲଡ଼ ବ୍ୟାଙ୍କରୁ ଆମ ଯେଉଁ ୱାର୍ଡ଼ ଅଛି, ଯଦି ଏଇଟା ଆମକୁ ଉଠିଯିବ, ଆମେ ତ ଜାଣିନୁ କେଉଁଠୁ ଉଠିଯିବ, ଉଠିଗଲା ନିହାତି ଅସୁବିଧା ହେବ। କାରଣ ଏଠି ସମୟ ବ୍ୟର୍ଥ ହେବ। ପ୍ରଥମ କଥା, ଆମେ ଏଇଠି ଯେଉଁ ହେଉଛୁ, ଏଇଠି ଆମକୁ ବ୍ଲଡ଼ ଆସୁଛି, ଏଇଠି ଆମେ ନେଇକି ପାରୁଛୁ। ଏଠି ବେଡ଼୍ର ସବୁ ସୁବିଧା ଅଛି, ଡକ୍ଟର ବି ଅଛନ୍ତି। ଆଉ ଯଦି ଅନ୍ୟ କୌଣସିଟିକୁ ବ୍ଲଡ଼ ବ୍ୟାଙ୍କ ମାନେ ବ୍ଲଡ଼ ବ୍ୟାଙ୍କଟାକୁ ଯଦି ଅଲଗା କରିଦିଆଯିବ, ଦେନ୍ ଆମକୁ ନିଶ୍ଚିତ ଭାବରେ ଅସୁବିଧା ହେବ। ଏଇ ଅସୁବିଧା ହେବ। ଆଉ ଦୁଇରେ କଥା ହେଲା ହେଉଛି, ବାଇଚାନ୍ସ କୌଣସି ପେସେଣ୍ଟର କୌଣସି ବି ଦେହ ଖରାପ ହେଲା, ଆମେ ସାଙ୍ଗେ ସାଙ୍ଗେ ତାର କିଛି ଇଏ କରିହେବନି। ତ ସେଇ ପାଇଁ ସରକାରଙ୍କୁ ଆମ ବିନତି ହେଉଛି, ବ୍ଲଡ଼ ବ୍ୟାଙ୍କ ଯେଉଁଠି ବି ଅଛି, ଆମ ଥାଲାସେମିଆ ଡେ କେୟାର ସେଣ୍ଟରଟା ବି ସେଇଠି ରଖନ୍ତୁ।